ଭାରତର ନବନିର୍ବାଚିତ ରାଷ୍ଟ୍ରପତି ଭାବେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଜୟୀ ହେଲା ପରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ବିଜୟୀ ଉତ୍ସବ ଜିଲ୍ଲା ବିଜେଡି ଓ ବିଜେପି ପକ୍ଷରୁ ଭିନ୍ନ ଭିନ୍ନ ଭାବେ ପାଳିତ ହୋଇଯାଇଛି। ଭାରତର 15ତମ ମହାମାନ୍ୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିଭିନ୍ନ ମହଲରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ବିଜେଡି ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇ ସ୍ଥାନୀୟ ପ୍ୟାଲେସ୍ ଛକଠାରୁ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନୃତ୍ୟ ଓ ଗୀତ ସହ ସ୍ଥାନେ ସ୍ଥାନେ ବାଣ ଫୁଟାଇ ଏକ ବିରାଟ ଆନନ୍ଦମୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ହାଇସ୍କୁଲ ଛକଠାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ କରିଥିଲେ। ପରେ ସମସ୍ତଙ୍କୁ ଲଡୁ ବଣ୍ଟନ କରାଯାଇଥିଲା। ପରେ ସେଠାରୁ ଶୋଭାଯାତ୍ରାରେ ବାହାରି ବଜାର ଛକଠାରେ ଥିବା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ କରିଥିଲେ। ସେହିଭଳି ଜିଲ୍ଲା ବିଜେପି ପକ୍ଷରୁ ବଡ଼ଦାଣ୍ଡସ୍ଥିତ ବିଶ୍ୱନାଥ ଫଙ୍କସନ୍ ହଲ୍ଠାରେ ଏହି ଅବସରରେ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଦଳୀୟ ନେତା ଓ କର୍ମୀ ଯୋଗଦେଇ ବିଜୟ ଉତ୍ସବ ପାଳନ ପୂର୍ବକ ବାଣ ଫୁଟାଇ ବିଭିନ୍ନ ନାରା ଦେଇ ମିଷ୍ଟାନ୍ନ ବଣ୍ଟନ କରି ଖୁଆଖୁଇ ହୋଇଥିଲେ।
ଆଜି ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ତାର ଉତ୍ସାହ ଉଦ୍ଦୀପନାର ବାତାବରଣ କହିଲେ ନ ସରେ, ଯେହେତୁ କି ମହାମହିମା ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି। ବିଶେଷ କରି ଆଜି ଓଡ଼ିଶାର ଏକ ସ୍ୱର୍ଣ୍ଣାକ୍ଷରରେ ଆଜିର ଦିନଟି ଲିପିବଦ୍ଧ ହୋଇ ରହିବ, ଯେହେତୁ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆଜି ଏକ ଆଦିବାସୀ ମହିଳାକୁ ନେଇକରି ସର୍ବୋଚ୍ଚ ସ୍ଥାନରେ ଅଭିଷିକ୍ତ ବା ରାଷ୍ଟ୍ରପତି ପଦରେ ଅଭିଷିକ୍ତ କରିଛନ୍ତି। ତେଣୁ ଏହି ଅବସରରେ ଗଜପତି ଜିଲ୍ଲା ଏଥିରୁ ବାଦ ପଡ଼ିବ କିଭଳି? ତେଣୁ ତାର ଉତ୍ସବ ଏବଂ ମିଷ୍ଟାନ୍ନ ବଣ୍ଟନ ଠାରୁ ଆରମ୍ଭ କରିକିରି ଏବଂ ଆଗାମୀ ଦିନରେ ଆଦିବାସୀମାନଙ୍କୁ ଯେଉଁ ପ୍ରକାର ମାନ୍ୟତା ଦେବ, ସେ ଆଗକୁ ଆହୁରି ଦୃଢ଼ୀଭୂତ କରିବ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ଆଜିର ବିଜୟ ଉତ୍ସବ।
ଓଡ଼ିଶାର ଜଙ୍ଗଲ ସରି ଭାରତ
ଏଇ ଭାରତ ବର୍ଷରେ ଆଜିକୁ 75 ବର୍ଷ ବିତିଲାଣି ସ୍ୱାଧୀନତା ଦିବସ ହେଇକି, କିନ୍ତୁ ଆଜିକାର ଦିନରେ 15ତମ ରାଷ୍ଟ୍ରପତି ଭାବେ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଯେଉଁ ରାଷ୍ଟ୍ରପତି ପାଇଅଛୁ, ଆମର ଆଦିବାସୀ ଜାତି ପାଇଁ ବା ଆଦିବାସୀ ଗୌରବ ବହୁତ ଅନେକ, ମାନେ ଏତେ ଖୁସି କହିବା ପାଇଁ ମଧ୍ୟ ପକ୍ଷରେ କିଛି ଭାଷା ନାହିଁ।
ଆଜିର ଏହି ବିଜୟ ଉତ୍ସବ ଏକ ସ୍ମରଣୀୟ ହୋଇ ରହିବ ବୋଲି ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର କହିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।